ବିଦ୍ୟାଧର ସମ୍ରାଟ ଜୀମୂତ କେତୁଙ୍କୁ ମିତ୍ରାବସୁ ଯାଇ କହିଲେ, ହେ ପୂଜ୍ୟ, ୟତ୍ ବିଦ୍ୟାଧର ବଂଶ ତିଳକಂ ପ୍ରାଜ୍ଞେ ସତାଂ ସମ୍ମତಂ। ବିଦ୍ୟାଧର ବଂଶର ଯିଏ କୂଳ ତିଳକ ଜୀମୂତ ବାହନ, ୟାକୁ ମୁଁ କହୁନି, ପ୍ରାଜ୍ଞେ ସତାଂ ସମ୍ମତಂ, ପଣ୍ଡିତ ମାନେ ମଧ୍ୟ, ପ୍ରାଜ୍ଞ ବ୍ୟକ୍ତି ମାନେ ମଧ୍ୟ, ବିଜ୍ଞ ବ୍ୟକ୍ତି ମାନେ ମଧ୍ୟ ତାଙ୍କୁ ବିଦ୍ୟାଧର ମାନଙ୍କର ସମ୍ରାଟ ବୋଲି ସ୍ଥିର କରିଛନ୍ତି। ଖାଲି ସେତିକି ନୁହଁ, ରୂପେଣ ପ୍ରତିମ ରୂପେଣ ଅପ୍ରତିମ, ରୂପରେ ୟାଙ୍କ ସହିତ ସମାନ ହବା ପାଇଁ ଆଉ କେହି ନାହିଁ। ପରାକ୍ରମ ଧନ, ୟାଙ୍କ ପାଖରେ ଯଥେଷ୍ଟ ପରାକ୍ରମ ଅଛି, ବଳ ଅଛି, କିନ୍ତୁ ବିଦ୍ୱାନ ବିନୀତ ଯୁବା, ବଳ ଅଛି ଯେ କିନ୍ତୁ ଇଏ ବିନୀତ ନମ୍ର ବିଦ୍ୱାନ ଗୁଣବାନ, ଏଇଭଳି ପୁଅକୁ ସ୍ତେନାସ୍ମୈ ଦଦତ ସ୍ୱସାର ଅତୁଳା। ମୋର ଶୋଷା ବୋଇଲେ ଭଉଣୀ, ମୋ ଭଉଣୀ କି ମୁଁ ଏମିତି ଜଣେ ଯୁବକକୁ ଦେବା ପାଇଁ ଇଚ୍ଛା କରୁଛି। ତୁଷ୍ଟି ବିଷାଦଶ୍ଚ ମେ, ମେ ବୋଇଲେ ମୋର। ଏବେ ମୋ କଥା ମୁଁ ଆପଣଙ୍କୁ କହିଲି, ଆପଣ ମୋ ଭଉଣୀକୁ ସ୍ୱୀକାର କରିବା ପାଇଁ ରାଜି ନା ଅରାଜି? ତୁଷ୍ଟି ବିଷାଦ, ଆପଣ ଗ୍ରହଣ କରିବା ପାଇଁ ଖୁସି ନା ଆପଣଙ୍କ ମନରେ ଦୁଃଖ ଅଛି? ଯେତେବେଳେ ଏଇ କଥା ଜୀମୂତ କେତୁଙ୍କୁ ପଚାରିଦେଲେ ମିତ୍ରାବସୁ, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ତ ସଂସାରରେ ଅଛନ୍ତି, ଇଏ ନିଜ ଆଖି ଆଗରେ ଜୀମୂତ କେତୁ ଦେଖୁଛନ୍ତି ଜଣେ ଉପଯୁକ୍ତ କନ୍ୟା ସହିତରେ ନିଜ ପୁଅର ଯେତେବେଳେ ବିବାହ ପ୍ରସ୍ତାବ ଆସୁଛି, ଜୀମୂତ କେତୁ ରାଜି ହେଇଗଲେ, ବିବାହ ହେଇଗଲା। ମଳୟାବତୀଙ୍କୁ ବିବାହ କରି ସାରିବା ପରେ ଇଏ ଆଉ ଛାଡୁ ଛାଡୁ, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ଜୀମୂତ କେତୁ ଏ ଜୀମୂତ ବାହନ ସଖା ମିତ୍ର ବନ୍ଧୁ ସହିତ ସଳାହତ ବନ୍ଧୁ ମିତ୍ରାବସୁଙ୍କ ସହିତ ଯେତେବେଳେ ସମୁଦ୍ର କୂଳରେ ବୁଲୁଛନ୍ତି, କହିଲେ ଉଦ୍ଗର୍ଜ ଜଳ କୁନ୍ଦରେନ୍ଦ୍ର ଭାଷା ସ୍ମରଣୁବନ୍ଧ। ଭାଇନା, ଯଦି ଗୋଟାଏ ଶ୍ଲୋକ ପଢିଥାନ୍ତା, ମନକୁ ଲାଗିଥାନ୍ତା, ନାଗାନନ୍ଦ ନାଟକ। ହଉ ହଉ ହଉ, ଇଏ ଦୂରରୁ ଦେଖିଦେଲେ ଉଦ୍ଗର୍ଜ ଜଳ କୁନ୍ଦରେନ୍ଦ୍ର ଅବସା ସ୍ଫାଳାନୁବନ୍ଧୋଦ୍ଧତ। କହିଲେ ଦୂରରୁ ଦେଖିଦେଲେ ଗୋଟେ ପାହାଡ ଛିଡା ହେଇଛି। ଇଏ ପାହାଡଟା ଏତେ ଉଚ୍ଚା ହେଇଛି ଯେ ଇଏ ପାହାଡର ରଙ୍ଗଟା ହଉଛି ଧଳା। ଇଏ ଧଳା ରଙ୍ଗର ପାହାଡଟା ଦେଖି ଇଏ ମିତ୍ରାବସୁ ପଚାରିଲେ, ଏ ଜୀମୂତ ବାହନ ପଚାରିଲେ ମିତ୍ରାବସୁ, କହିଲେ ଇଏ ସମୁଦ୍ର କୂଳରେ ଏତେ ବଡ ପାହାଡ କାହିଁକି ଜମା ହେଇଛି, କଣ ପାଇଁ ହେଇଛି? ମିତ୍ରାବସୁ କହିଲେ, ହେ ପ୍ରିୟତମ, ଏହା ପାହାଡ ନୁହେଁ, ଏହା କଣ? ଏହା କଣ? କହିଲେ ବିଶ୍ୱାମିତ୍ର ସୋମାଂସ ସୋପଚୈବ ପୁରା ୟବାକ୍ଷୟଣ ନିମିତ୍ତ ନାରୀ ଜଙ୍ଘେ ନିଜଘ୍ନେ କୃତ ତଦୁପକୃତି ଯତ କୃତ୍ୱା ଗୌତମେନ ପୁତ୍ରୋୟଂ କସ୍ୟ ପଶ୍ୟନ୍ ପ୍ରତିଦିନ ମୁରଗ ୟେନୋତି ସରକ୍ଷୋ ତଦରଥಂ ପ୍ରାଣସ୍ଥାନେ ସାଧୁ ତୃଣମିବ କୃପୟା ଯ ପରାର୍ଥେ ଦଦାତି। ହେ ମୋର ବିଦଗ୍ଧ ମଣ୍ଡଳୀ, କହିଲେ ଏଗୁଡ଼ିକ ପାହାଡ ନୁହଁ,
ପାହାଡ ନୁହଁ, ଆଉ କଣ ଇଏ?
କହିଲେ ଯୋଉ ଉଦର ଜ୍ୱାଳା ଶାନ୍ତି କରିବା ପାଇଁ ବିଶ୍ୱାମିତ୍ର ସ୍ୱ ମାଂସ ସ୍ୱ କଚ ଇବ ପୁରା ଅଭକ୍ଷୟ ଚର୍ନିମିତ। ବିଶ୍ୱାମିତ୍ର ପୁରା କାଳରେ ଯେଉଁ ପେଟର ଜ୍ୱାଳାକୁ ଶାନ୍ତି କରିବା ପାଇଁ ସ୍ୱ ମାଂସ, ସ୍ୱ ଶବ୍ଦର ଅର୍ଥ ହଉଛି କୁକୁର। ବିଶ୍ୱାମିତ୍ର ତପସ୍ୟା କରି ଯେତେବେଳେ 12 ବର୍ଷ ତପସ୍ୟା ସାରି ଫେରିଲେ ପାରଣା କରିବା ପାଇଁ, ବାବୁ ତପସ୍ୟା ସରିବା ପରେ ଯଦି ଉପଯୁକ୍ତ ସମୟରେ ପାରଣା ନ ହୁଏ ତାହେଲେ ଇଏ ତପସ୍ୟାର ଫଳ ବିଲକୁଲ ନଷ୍ଟ ହେଇଗଲା। 12 ବର୍ଷର ତପସ୍ୟାର ମୂଲ୍ୟ କିଛି ରହିଲାନି। ସେଇଥିପାଇଁ ବିଶ୍ୱାମିତ୍ର ଏ ତପସ୍ୟାର ଫଳ ପୂରଣ କରିବେ ବୋଲି ପାରଣା କରିବା ପାଇଁ ରାଜ୍ୟରେ ବୁଲିଲା ବେଳକୁ ବାବୁ ରାଜ୍ୟରେ ତ ଅନାବୃଷ୍ଟି ହେଇଛି, ଖାଇବାକୁ ମିଳୁନି, ଆଉ ୟାଙ୍କୁ କଣ ଖାଦ୍ୟ ମିଳିବ ଯେ ଇଏ ପାରଣା କରିବେ? ଇଏ ବୁଲି ବୁଲି ଯାଇ ଗୋଟେ ଚଣ୍ଡାଳ ସାହିରେ ପହଞ୍ଚିଲେ। ରାତ୍ରି ସମୟ, ଚଣ୍ଡାଳ ସାହିରେ ସମସ୍ତେ ଶୋଇଛନ୍ତି। ଇଏ ତ ଚୋରି କରିବା ଉଦ୍ଦେଶ୍ୟରେ ଯାଇନାହାନ୍ତି, ଇଏ ପାରଣା କରିବା ପାଇଁ କଣ ଟିକେ ଖାଦ୍ୟ ମିଳିବ ତାକୁ ଖାଇଲେ ପାରଣା ହେଇପାରିବ। ଏଇ କଥା ପାଇଁ ଯେତେବେଳେ ଚଣ୍ଡାଳ ସାହିରେ ପଶି ଜଣକ ଘରେ ପଶି ତା ହାଣ୍ଡିକୁ ଟାଣି ଆଣନ୍ତି, ବୋଲେ ହାଣ୍ଡି ଖଡ଼ ଖଡ଼ ଶବ୍ଦ ରୁଦ୍ରମୂର୍ତ୍ତି ଚାହିଁଲା, କିଏ କିଏ ସେ ତସ୍କର ପଶିଛୁ ବୋଲି ତାକୁ ଦଇ। ହାଣ୍ଡି ଖଡ଼ଖଡ଼ ହେଇଗଲା। ବାବୁ ଇଏ ତ ଚୋର ନୁହଁ ଯେ ଜଗି ରଖି ଆଣିବେ, ଇଏ ତ ଖାଇବା ପାଇଁ ଯାଇଛନ୍ତି। ଯେତେବେଳେ ହାଣ୍ଡିଟାକୁ ଟାଣି ଆଣିଲେ ଖଡ଼ଖଡ଼ ଶବ୍ଦ ହେଲା, ବାବୁ ଇଏ ଚଣ୍ଡାଳଟା ଉଠି ପଡିଲା। ଚଣ୍ଡାଳ ଉଠି ପଡି କରି ଚାହିଁଲା, କହିଲା ଇଏ କିଏ? ବିଶ୍ୱାମିତ୍ର ପଚାରିଲେ, କହିଲେ ମୁଁ ପାରଣା ପାଇଁ କିଛି ଖାଦ୍ୟ ଗ୍ରହଣ କରିବା ପାଇଁ ଆସିଛି। ଇଏ ଚଣ୍ଡାଳ କହିଲା, ତମେ କିଏ? ନା ମୁଁ ଏ ରାଜ୍ୟର ରାଜା ବିଶ୍ୱାମିତ୍ର, ମୁଁ ପାରଣା କରିବା ପାଇଁ 12 ବର୍ଷ ତପସ୍ୟା କରିସାରିବା ପରେ ପାରଣା କରିବା ପାଇଁ ଆସିଛି। ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ଚଣ୍ଡାଳ କହିଲା, ହେ ରାଜା, 12 ବର୍ଷ ହେଲାଣି ରାଜ୍ୟରେ ଅନାବୃଷ୍ଟି ପଡି ରାଜ୍ୟରେ ପ୍ରଜାମାନେ କେମିତି ଅବସ୍ଥାରେ ଅଛନ୍ତି ତମେ ଜାଣିଛ? କହିଲେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଛି। କହିଲେ ପତ୍ନୀ ପୁତ୍ର ପରିଜନଙ୍କୁ ଗୋଟି ଗୋଟି ମାରିଛି, ଗୋଟି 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 ସେହି ମାଂସେ ମୋର ତନୁକୁ ତନୁକୁ ଆଜ ଯାଏ ରଖିଛି, ଯାଏ ଆଜ। କହିଲେ ମୋ ସ୍ତ୍ରୀ, ମୋ ପୁଅ, ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ଗୋଟି ଗୋଟି ମାରିକିରି ତାଙ୍କରି ମାଂସ ଖାଇକିରି ମୁଁ ବଞ୍ଚିଛି। ପରିଶେଷରେ କହିଲେ ଥିଲା ଶ୍ୱାନଟିଏ ମୋହର ଆଶ୍ରିତ ଜୀବ ବୋଲି, ଏତେ କାଳ ପାଳନ କରି କାଲି ହତ୍ୟା କରିଲି। ମୋ ସ୍ତ୍ରୀ କି ମାରିଛି, ମୋ ପୁଅକୁ ମାରିଛି, ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ ମାରି ଖାଇଛି, କିନ୍ତୁ ମୋ ପାଖରେ ଗୋଟେ କୁକୁର ଥିଲା, ମୁଁ ପାଳିଥିଲି ବୋଲି ତାକୁ ମାରି ପାରିନଥିଲି। ଥିଲା ଶ୍ୱାନଟିଏ ମୋହର ଆଶ୍ରିତ ଜୀବ ବୋଲି ଏତେ କାଳ ପାଳନ କରି କାଲି ହତ୍ୟା କରିଲି, କାଲି ସେ କୁକୁରଟାକୁ ବାଧ୍ୟ ହେଇକି ମାରିଲି।
ମାରିଲି ମାରିଲି।
ସେଇ ମାଂସରେ କାଲି ଯୋଉ କୁକୁରଟାକୁ ମାରିଲି, ସେ ମାଂସରୁ କିଛି ଖାଇଛି, ଆଉ କିଛି ଆସନ୍ତାକାଲି ପାଇଁ ମୁଁ ସାଇତିକି ରଖିଛି।
ମାରିଲି। ରଖିଛି ରଖିଛି।
କହିଲେ ସେହି ମାଂସ ମୋର ଉଚ୍ଛିଷ୍ଟ ଜଣାଇଲି ଯଥାର୍ଥ। ଡାକିଲା ଚଣ୍ଡାଳ, କହିଲା ସେ ମାଂସଟା କୁକୁରର ମାଂସ, ପୁଣି ମୋ ଅଇଁଠା।
ମୁଁ ଆଗୁଆ ଖାଇଦେଇଛି ଆଉ ଯାହା ହେଲା।
ହେ ମୋର ବିଦଗ୍ଧ ମଣ୍ଡଳୀ, ବିଶ୍ୱାମିତ୍ର ମାତ୍ର 3 ଗ୍ରାସ ନେଇ ନିବୃତ୍ତ ହେଲେ।
ଏଇ
ଯଦି ଅଧିକା ଖାଇବେ ତାହେଲେ କୁକୁର ମାଂସ ଖାଇବା ହେଲା, ଚଣ୍ଡାଳର ଉଚ୍ଛିଷ୍ଟ ଖାଇବା ହେଲା। କେବଳ ପାରଣା ପାଇଁ 3 ଥର ଗ୍ରହଣ କରିଦେଲେ। କହିଲେ ବିଶ୍ୱାମିତ୍ର ସ୍ୱ ମାଂସ ସ୍ୱ ପଚୈବା ପୁରା।
ଓଡ଼ିଆ
ଚଣ୍ଡାଳ ଠାରୁ ବିଶ୍ୱାମିତ୍ର ଯେଉଁ ପେଟ ପାଇଁ ଇଏ କୁକୁର ମାଂସ ବି ଖାଇଥିଲେ।
ଖାଇଥିଲେ।
ନାଡି ଜଙ୍ଘେ ନିଜଘ୍ନେ କୃତ ତଦୁପକୃତି ୟତ୍ କୃତ୍ୱା ଗୌତମେନ
ଓଡ଼ିଆ ଓଡ଼ିଆ।
ପୁତ୍ରୋ ଇୟଂ କଶ୍ୟପସ୍ୟଂ ପ୍ରତିଦିନ ମୁରଗାନ ନ ତିସ୍ତାର୍କ୍ଷ୍ୟ ୟଦର୍ଥಂ। କଶ୍ୟପଙ୍କର ପୁଅ, ହେ ମୋର ବିଦଗ୍ଧ ମଣ୍ଡଳୀ, କଶ୍ୟପଙ୍କର ଥିଲେ
ଆଜ୍ଞା।
ଥିଲେ।
ଯୋଡ଼ିଏ ପତ୍ନୀ,
ବାବା।
ଜଣେ ହେଲେ କଦ୍ରୁ,
କଦ୍ରୁ ବିନତା।
କଦ୍ରୁ।
ଆଉ ଜଣେ ହେଲେ ବିନତା।
ଆଜ୍ଞା, ଏଣୁ ତ ଧାରାବାହିକ ଚାଲିଛି ପ୍ରାର୍ଥନା ଚ୍ୟାନେଲରେ ଧର୍ମଯୋଦ୍ଧା ଗରୁଡ଼।
ବିନତା।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, କଦ୍ରୁଙ୍କର ପୁଅ ହଉଛନ୍ତି
ଏଇ
କିଏ ସେ?
ଇଏ ନାଗମାନେ, ବିନତାଙ୍କର ପୁଅ ହଉଛନ୍ତି ଗରୁଡ଼।
ନାଗମାନେ। ଗରୁଡ଼ ଗରୁଡ଼।
ହେ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା।
ଏଇ
ଥରେ କଦ୍ରୁ ଆଉ ବିନତାଙ୍କ ଭିତରେ
ହଁ। ଭିତରେ।
ବାବୁ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ହେଲା।
ଆଜ୍ଞା ଆଜ୍ଞା।
ଇଏ ଦୁଇ ଜଣ ଯାକି ଦୁଇ ସଉତୁଣୀ ନା, ୟାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଲା।
ହଁ। ହେଲା।
ହ୍ୟାଲୋ ଅପା, କଣ କହୁଛ ବା?
ଆଉ ସିଆଡକୁ ଧ୍ୟାନ କହିଲା, ଅପା କଣ କହୁଛ?
ଅପା, କଣ କହୁଛ କହୁନ?
ନାଇଁ ଲୋ।
ଆଚ୍ଛା କହିଲୁ, ଇଏ ସୂର୍ଯ୍ୟଙ୍କ ରଥରେ ଯୋଉ ଘୋଡା ଗୁଡାକ ଲାଗିଛନ୍ତି, ଇଏ ଘୋଡା ଗୁଡାକର ରଙ୍ଗ କେମିତିଆ?
ଏଇ ହଁ ହଁ। ଏଇ ଧଳା ପରା ଅପା, ମୁଁ ବିନତା, ଆପଣ କଦ୍ରୁ।
ହଁ।
ଅପା କି ସୁନ୍ଦର ଦେଖାଯାଉଛି।
ବିନତା କହିଲେ ଇଏ ଧଳା, କଦ୍ରୁ କହିଲେ ନାଇଁ
କଳା।
ଆଉ ଅପା କଣ?
ଇଏ କଳା,
କଳା କଳା କଳା।
ଇଏ ଘୋଡା ଗୁଡାକର ରଙ୍ଗ କଳା।
କଳା।
ନାଇଁ ଅପା, ଧଳା ଧଳା ଅପା।
କଦ୍ରୁ ବିନତାଙ୍କର ଯେତେବେଳେ ଯୁଦ୍ଧ ଲାଗିଲା, ସର୍ତ୍ତ ରହିଲା ଯାହା କଥା ସତ୍ୟ ହବ ଅନ୍ୟ ଜଣକ ତାର ଦାସୀ ଭାବରେ ରହିବ।
ରହିବ ହଉ, ଏ ସତ କଥା। ଆଉ ଅଶ୍ୱ ଧଳା ଆଉ ଏଇ
କଦ୍ରୁ ବିଚାର କଲା, ରାତି ପାହିଲେ ସୂର୍ଯ୍ୟ ଯେତେବେଳେ ରଥରେ ଆସିବେ, ଇଏ ଘୋଡା ଗୁଡାକ ତ ଧଳା ନା, ଯେତେବେଳେ ଧଳା ବୋଲି ପ୍ରମାଣ ହେଇଯିବ
ଏ। କଳା।
ହେଇଯିବ, ମୁଁ ଦାସୀ ରହିବି,
ମୁଁ ବିନତାଙ୍କର ଦାସୀ ରହିବି।
ପାଖରେ ଦାସୀ ରହିବ।
ହେ ମୋର ବିଦଗ୍ଧ ମଣ୍ଡଳୀ, କଦ୍ରୁ କଣ କଲା?
ଆଜ୍ଞା।
ୟାର ବୁଦ୍ଧିଟା ତ ନୀଚ ନା, ଇଏ ନୀଚ ବୁଦ୍ଧି ପ୍ରୟୋଗ କରି ନିଜ ପିଲାମାନଙ୍କୁ ଶିଖେଇ ଇଏ ନିଜ ପିଲାମାନେ ଯାଇ ସୂର୍ଯ୍ୟଙ୍କ ରଥରେ ଥିବା ଘୋଡା ତାଙ୍କ ଦେହ ସାରା ଇଏ ସର୍ପ ଗୁଡାକ ସବୁ ଗୁଡେଇ ହେଇଗଲେ।
ଗୁଳେଇ
ସକାଳ ପାଇଲା ବେଳକୁ ସୂର୍ଯ୍ୟ ତ ଉଦୟ ହେଲେ, ରଥରେ ବସିଛନ୍ତି, ଘୋଡା ତ ଲାଗିଛନ୍ତି, କିନ୍ତୁ ଇଏ ଘୋଡା ଗୁଡାକ କଳା ଦେଖାଗଲା, ସାପ ଗୁଡେଇ ହେଇଯାଇଛି ନା, ଆଉ ଧଳା ରଙ୍ଗ ନାହିଁ, କଳା ଦେଖାଗଲେ।
ଆଜ୍ଞା। ଲାଗିଛନ୍ତି। କଳା ଦେଖାଯାଉଛନ୍ତି। ହଁ।
ଏଇ
ତେଣୁ ସେଇଦିନ ଠାରୁ ସର୍ତ୍ତ ଅନୁସାରେ ଇଏ ବିନତା କଦ୍ରୁଙ୍କର ଦାସୀ ହେଇକି ରହିଲେ।
ଦାସୀ
ରହିଲେ।
ସତ ତ ମିଛ ହେଇଗଲା, ମୁଁ ତମ ପାଖରେ ଦାସୀ। ଆଉ ତମ କଥା
ହେ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା।
ବୁଝିବି, ମୁଁ ରହିବି, ତମ ମୋ ପୁଅ ବୁଝିବ।
ହେ ହେ ରୁହ, ଯୋଉଦିନ ଗରୁଡ଼ ଏ କଥା ଜାଣିଲେ ଯେ ପ୍ରକୃତ ମୋ ମାଙ୍କୁ ମିଥ୍ୟା କଥାରେ ଦାସୀ ବନେଇକି ରଖିଛନ୍ତି ସାନମାତା କଦ୍ରୁ, ସେଇଦିନ ଠାରୁ ଗୋଟି ଗୋଟି କରି ହଉ ପଣ୍ଡିତ ମାନେ ପଣ୍ଡିତ ମଣ୍ଡଳୀ କଦ୍ରୁ ପୁଅଙ୍କୁ ଭକ୍ଷଣ କରନ୍ତି ଜାଣ।
ବାহ ବାହ ବାହ ବାହ।
ଏଇ ପାହାଡ ସେଇ ନାଗମାନଙ୍କର ହାଡ଼ ତ ପ୍ରମାଣ। କହିଲେ ଇଏ ଯୋଉ ଦେଖାଯାଉଛି, ଇଏ ପାହାଡ ନୁହଁ,
ଇଏ ହଉଛି ନାଗମାନଙ୍କର ହାଡ଼।
ସେଇ ନାଗମାନଙ୍କର ହାଡ ଗଦା ହେଇ ଏ ପାହାଡ ହେଇଛି।
ପ୍ରତ୍ୟେକ ଦିନ ଗରୁଡ଼ ଆସି ଖାଉଛି।
ମିତ୍ରାବସୁଙ୍କୁ ଡାକିଲେ ଜୀମୂତ ବାହନ। ଯାହା ମନ ଯେମିତିଆ ତାଙ୍କୁ ବିଶ୍ୱଟା ସେମିତିଆ ଦେଖାଯାଏ। ବିଶ୍ୱାମିତ୍ର ମିତ୍ରାବସୁଙ୍କୁ ଡାକିଲେ ଜୀମୂତ ବାହନ, କହିଲେ ସଜ୍ଜିଆ ସାବଦଳ ମାସନଂ ସୁତିଥିଳ ସଦମା ଦ୍ରୁମାଣଂ ମଧଃ ଶୀତଙ୍ଗ ନିର୍ଝର ବାରି ପାନମସନଂ କନ୍ଦା ସହାୟ ମୃଗା ନିତ୍ୟଂ ପ୍ରାର୍ଥିତ ଦୁର୍ଲଭ ସର୍ବ ବିଭବ ଦୋଷୟମେକୋ ବନେ ଦୁଷ୍ପ୍ରାପ୍ୟ ଘଟଣା ପରାର୍ଥେ ଦଦାତି ଚ ପରାର୍ଥେ ଦଦାତି। କଣ ନାହିଁ ତା ଭିତରେ? ହଉ ହଉ ହଉ, ହେ ମୋର ବିଦଗ୍ଧ ମଣ୍ଡଳୀ, ଜୀମୂତ ବାହନଙ୍କ ତ ମନଟା ଅନ୍ୟ ପାଇଁ ଉତ୍ସର୍ଗୀକୃତ ନା। ଜୀମୂତ ବାହନ ପଚାରିଲେ ମିତ୍ରାବସୁଙ୍କୁ, କହିଲେ ସଖା, କହିଲେ ବଣରେ ସବୁ ସୁବିଧା,
ଆଜ୍ଞା।
ଶଯ୍ୟା ସାବଦଳ ମା ସନଂ ସୁତିଛିଣ ସଦମ ଦ୍ରୁମାଣଂ ମଧ, ଗଛ ତଳେ ରହିବ, ପଥର ଉପରେ ଶୋଇବ, ଶୀତମ ନିର୍ଜର ବାରି ପାନମସନମ, ଝରଣାର ଜଳ ଥଣ୍ଡା ଜଳ ପିଇବ, କନ୍ଦ ସହାୟ ମୃଗା, ସୁନ୍ଦର କନ୍ଦ ଫଳମାନ ଖାଇବ, କିନ୍ତୁ ବଣରେ ଗୋଟାଏ ଦୋଷ ଅଛି।
ଏ ରହିବ, ଶୋଇବ, ପିଇବ, ଖାଇବ। କିନ୍ତୁ କଣ ସେଇଟା ଦୋଷ?
ଦୋଷୟମେକ ବନେ, ଇଏ ବଣରେ ଗୋଟାଏ ଦୋଷ ଅଛି, ତମେ ନିଜକୁ ଅନ୍ୟ ପାଇଁ ଉତ୍ସର୍ଗୀକୃତ କରିବାର ସୁଯୋଗ ବଣରେ କେବେ ତମକୁ ମିଳିବ ନାହିଁ।
କଣ ସେଇଟା?
ଏଇ କଥା ଯେତେବେଳେ କଥାବାର୍ତ୍ତା ହଉଛନ୍ତି ଜୀମୂତ ବାହନ ଆଉ ମିତ୍ରାବସୁ, ଏଇ କଥା କଥାବାର୍ତ୍ତା ହେଲା ବେଳେ ହେ ମୋର ବିଦଗ୍ଧ ମଣ୍ଡଳୀ, ମିତ୍ରାବସୁଙ୍କ ରାଜ ଦରବାର ଜଣେ ଦାସୀ ବାବୁ ଦିଖଣ୍ଡ ଲାଲ ବସ୍ତ୍ର ଧରି ଆସି ପହଞ୍ଚିଲା ଜ୍ୱାଇଁଙ୍କୁ ରାଜଭବନକୁ ନେଇଯିବା ପାଇଁ। ଇଏ ରାଜବସ୍ତ୍ରଟା ମିତ୍ରାବସୁଙ୍କ ହାତରେ ଦେଇ ଦେଇ ଇଏ ଦାସୀ ପଳେଇଲା।
ପଳେଇଲା
ଏବେ ଜୀମୂତ ବାହନ ମିତ୍ରାବସୁ ଆଉ କିଛି ସମୟ ପରେ ରାଜଭବନକୁ ଫେରିବେ।
ପରେ ଫେରିବେ ଆଜ୍ଞା।
ଏଇ ସମୟରେ ଦୂରରୁ ଗୋଟା ଶବ୍ଦ ଶୁଭିଲା। ଇଏ ଦୂରରୁ ଗୋଟାଏ ଶବ୍ଦ ଶୁଭିଲା, ଗୋଟାଏ ଗୋଟାଏ। ଗଣକବି ବୈଷ୍ଣବ ପାଣି କହିଲେ, ଦୁଃଖୀ ଧନ ନୀଳମଣି ଇଏ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣି ଇଏ ମା ବୋଲି
ଡାକିବ ମୋତେ ଧନ ନୀଳମଣି।
ଦୁଃଖୀ। ଅଦୂରରେ ଶୁଭିଲା ଗୋଟାଏ ମା ତା ପୁଅକୁ ଧରି କାନ୍ଦୁଛି। ଧନରେ, ଆଉ ଅଳ୍ପ ସମୟ ପରେ ଗରୁଡ଼ ଆସି ମଧ୍ୟଶିଳା ଉପରୁ ତୋତେ ଭକ୍ଷଣ କରି ଚାଲିଯିବ। ଯେତେବେଳେ ପାଳି ପଡ଼ିଛି ସେଦିନ ଗରୁଡ଼ ନିକଟକୁ ଯିବାର ପାଳି ପଡ଼ିଛି ଶଙ୍ଖଚୂଡ଼ର।
ହଁ,
ଇଏ ଶଙ୍ଖଚୂଡ଼ର ମା ଯେତେବେଳେ କାନ୍ଦିଲା, ଶଙ୍ଖଚୂଡ଼ ମାକୁ ବୁଝେଇଲା, କହିଲା ମା, ଇଏ ଦୁନିଆରେ କିଏ ବଞ୍ଚି ରହିଛି?
ଆଜ୍ଞା। କିଏ ସେ?
ଇଏ ଦୁନିଆରେ ଯିଏ ଜନ୍ମ ହେଇଛି ତାକୁ ଦିନେ ମରିବାକୁ ପଡିବ।
ଆଜ୍ଞା। ପଡ଼ିବ ପଡ଼ିବ।
କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଇଏ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟର୍ଥେ